ଭୁବନେଶ୍ୱର ହେବ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍। ଓଟିଭିରେ ଗତ 7 ତାରିଖରେ ପ୍ରସାରିତ ହୋଇଥିବା ଏ ଖବର ସତ ହେବାକୁ ଯାଉଛି। ରାଜ୍ୟ ସରକାର ଏନେଇ ବିଧିବଦ୍ଧ ଘୋଷଣା କରିନଥିଲେ ବି ଜାତୀୟ ସ୍ତରର ଏ ଅନୁଷ୍ଠାନ ଭୁବନେଶ୍ୱର ହେଉଥିବା ନେଇ ସ୍ପଷ୍ଟ କରିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ଭୁବନେଶ୍ୱରରେ ହିଁ ହେବ ଓଡ଼ିଶା ଆଇଆଇଏମ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଗାଇଡଲାଇନ୍ ବି ପାଖାପାଖି ଏୟା କହୁଛି। କାରଣ ଏୟାରପୋର୍ଟ ଠାରୁ ଅତି ବେଶୀରେ ଘଣ୍ଟାକର ବାଟ ଏବଂ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଥିବା ସ୍ଥାନରେ ଆଇଆଇଏମ୍ ପ୍ରତିଷ୍ଠା ହେବା ନେଇ ଇଏ ହେଉଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଗାଇଡଲାଇନ୍। ଗତ 7 ତାରିଖରେ ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ଆଜି ବିଜେଡି ମୁଖପାତ୍ର ସମୀର ଦାସ ବି ସୂଚନା ଦେଇଛନ୍ତି, ଭୁବନେଶ୍ୱର ହିଁ ଆଇଆଇଏମ୍ ପାଇଁ ପ୍ରକୃଷ୍ଟ ସ୍ଥାନ। ରାଜ୍ୟ ସରକାର ଏଥିପାଇଁ ରାଜଧାନୀ ଉପକଣ୍ଠର 3ଟି ସ୍ଥାନ, ଗୋଠପାଟଣା ସ୍ଥିତ ଟ୍ରିପଲ IT ପାଖ, ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଏବଂ ଭୁବନେଶ୍ୱର ଜଟଣୀ ମଝିରେ ଥିବା ଇଡ୍କୋ ଜମିକୁ ଚିହ୍ନଟ କରିଛନ୍ତି।
କେନ୍ଦ୍ର ସରକାର ଏକ ସ୍ପେସିଫାଏଡ୍ ଚିଠି ଗୋଟିଏ 28 ତାରିଖରେ ମିଟିଂ ହେଇଥିଲେ ଏବଂ ନଭେମ୍ବର 5 ତାରିଖରେ ଏକ ନିର୍ଦ୍ଦିଷ୍ଟ ଚିଠି ପଠାଇଛନ୍ତି, ଯେଉଁଥିରେ ସେ ସ୍ପେସିଫାଏଡ୍ କରିଛନ୍ତି ଏୟାରପୋର୍ଟ ଠାରୁ ଗୋଟାଏ ଘଣ୍ଟା ଭିତରେ ନିଶ୍ଚିନ୍ତ ଭାବରେ ପହଞ୍ଚି ହେଉଥିବ ଏବଂ ଯେଉଁଠିକି ସୁପରଫାଷ୍ଟ ଟ୍ରେନ୍ ଥିବ, ସେଇଟାକୁ ଗୁରୁତ୍ୱ ଦେବା, ପ୍ରାୟୋରିଟି ଦେବା ପାଇଁ ସମଗ୍ର ଭାରତବର୍ଷ ପାଇଁ ଏ କଥା କରିଛନ୍ତି। ତେଣୁ ସେ କଥା ବିଚାର କଲେ ଓଡ଼ିଶାରେ ଭୁବନେଶ୍ୱର ବ୍ୟତୀତ ଆଉ ଦ୍ୱିତୀୟ କଥା ବିକଳ୍ପ ଏ ସମ୍ପର୍କରେ ନାହିଁ।
ଏପଟେ ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ଖବରରେ ସମ୍ବଲପୁରରେ ପ୍ରତିକ୍ରିୟା। ମାନବ ଶୃଙ୍ଖଳ ଜରିଆରେ ଆଜି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ର ସଂଗଠନ ଓ ସ୍ୱେଚ୍ଛାସେବୀ। ଏପରିକି ଆଇଆଇଏମ୍ ଦାବିରେ ଆସନ୍ତାକାଲି ସମ୍ବଲପୁର ବନ୍ଦ ଡାକରା ଦିଆଯାଇ ସହର ସାରା ସଚେତନତା ରଥ ବି ବୁଲୁଛି। ସ୍ଥାନୀୟ ବିଧାୟିକା କହିଛନ୍ତି, କେଉଁ ସହରରେ ଆଇଆଇଏମ୍ ହେବ ସେଥିରେ ରାଜ୍ୟ ସରକାରଙ୍କର ଭୂମିକା ନାହିଁ।
ଆମେ ଦୃଢ଼ତାର ସହ ଦାବି ରଖୁଛୁ, ବର୍ତ୍ତମାନ ମଧ୍ୟ ସମୟ ରହିଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା କଥା, ସମୀକ୍ଷା କରିବା କଥା।
ବାକି ସବୁ କ୍ରାଇଟେରିଆ ତ ସମସ୍ତଙ୍କର ଅଛି, କିନ୍ତୁ ଏଇ ଯେଉଁ ଯୋଗାଯୋଗ କହୁଛନ୍ତି ସୁପରଫାଷ୍ଟ ଟ୍ରେନ୍ ଆଉ ଏୟାରପୋର୍ଟ ତ କେବଳ ଓଡ଼ିଶାରେ ଗୋଟିଏ ଅଛି ଏବେ, ଆଉ ସେଇଟାକୁ ସେମାନେ ଇନସିଷ୍ଟ କରୁଛନ୍ତି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସିଜନ୍, ଆମ ଗଭର୍ଣ୍ଣମେଣ୍ଟର ଡିସିଜନ୍ ନୁହେଁ ଏଇଟା।
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।